ତ୍ରିପୁରା ବିଜେପିର ଅଧ୍ୟକ୍ଷ ଓ ରାଜ୍ୟସଭା ସାଂସଦ ଡାକ୍ତର ମାଣିକ ସାହା ନୂଆ ମୁଖ୍ୟମନ୍ତ୍ରୀ ହେବେ। ମାଣିକ ସାହା ଆଜି ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅଗରତାଲା ରାଜଭବନରେ ସକାଳ 11:30 ବେଳେ ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ସମାରୋହ ହେବ, ଯେଉଁଠାରେ ମାଣିକ ସାହାଙ୍କୁ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ଶପଥ ପାଠ କରାଇବେ। ଏହା ପୂର୍ବରୁ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଶନିବାର ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପୂର୍ବରୁ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ବିଜେପି ଶାସିତ ଏହି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଉ ବର୍ଷଟେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିପ୍ଳବ ଦେବ। କୁହାଯାଉଛି, ଦଳରେ ବିପ୍ଳବ ଦେବଙ୍କ ବିରୋଧରେ ଅସନ୍ତୋଷ ରହିଥିଲା। ତାଙ୍କ ବିରୋଧରେ ଦିଲ୍ଲୀର ଅନେକ ନେତା ଅଭିଯୋଗ କରିଥିଲେ। ଆଉ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ କୌଣସି ରିସ୍କ ନେବାକୁ ଚାହୁଁନଥିଲା। ତେବେ ଇସ୍ତଫା ଦେବା ପରେ ବିପ୍ଳବ ଦେବ କହିଛନ୍ତି, ଦଳର ନିଷ୍ପତ୍ତି ସର୍ବୋପରି, ସେ ସଂଗଠନ ପାଇଁ କାର୍ଯ୍ୟ ଜାରି ରଖିବେ। 2018ରେ ବିଜେପି ତ୍ରିପୁରାରେ ନିର୍ବାଚନ ଜିତିବା ପରେ ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ପ୍ରାୟ 25 ବର୍ଷ ଧରି ଥିବା ବାମପନ୍ଥୀ ସରକାରଙ୍କୁ ଗାଦିଚ୍ୟୁତ କରିବା ପରେ ବିଜେପି ସରକାର ଗଢ଼ିଥିଲା। ବିଜେପି ଭିତରେ ଆଭ୍ୟନ୍ତରୀଣ ଅସନ୍ତୋଷ ଯୋଗୁଁ ବିପ୍ଳବ ଦେବଙ୍କ ପଦ ଯାଇଛି। ଆଉ ଏହି ଘଟଣାରେ ପଟକଥା ବିପ୍ଳବ ଦେବ ଅମିତ ଶାହାଙ୍କୁ ଭେଟିବା ପରେ ଲେଖାଯାଇଛି। ଏବେ ଆସନ୍ତୁ ଦେଖିବା ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ମାଣିକ ସାହା କିଏ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଏବେ ମାଣିକ ସାହା। ତେବେ 6 ବର୍ଷ ପୂର୍ବେ ମାଣିକ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ବିଜେପିରେ ସାମିଲ ହେବାର 2 ବର୍ଷ ମଧ୍ୟରେ ପ୍ରଦେଶ ଅଧ୍ୟକ୍ଷ ହୋଇପାରିଥିଲେ ସେ। ଅଧ୍ୟକ୍ଷ ହେବା ପରେ ବୁଥ ସ୍ତରରେ ଦଳକୁ ମଜବୁତ କରିବାକୁ କାମ ମଧ୍ୟ କରିଥିଲେ। ତ୍ରିପୁରା କ୍ରିକେଟ ଆସୋସିଏସନର ସଭାପତି ବି ହୋଇଥିଲେ। ନିକଟରେ ରାଜ୍ୟସଭା ପାଇଁ ମନୋନୀତ ହୋଇଥିଲେ ମାଣିକ ସାହା। ତେବେ ତ୍ରିପୁରାରେ ସାହା ବୃତ୍ତିରେ ହେଉଛନ୍ତି ଜଣେ ଦନ୍ତ ଚିକିତ୍ସକ ଏବଂ ମୁଖ୍ୟମନ୍ତ୍ରୀ ଚୟନ କରାଯିବା ପଛରେ ମାଣିକଙ୍କ ଛବି ଓ ଦଳରେ ତାଙ୍କର ପ୍ରଭାବ ବୋଲି କୁହାଯାଉଛି। ସେ କୌଣସି ଗୋଷ୍ଠୀର ନୁହନ୍ତି ଓ ପାର୍ଟିରେ ତାଙ୍କ ଛବି ନିରପେକ୍ଷ ବୋଲି କୁହାଯାଏ। ତ୍ରିପୁରା ନିର୍ବାଚନରେ ବିଜେପିର ବିଜୟ ପଛରେ ମାଣିକ ସାହାଙ୍କ ପ୍ରମୁଖ ଭୂମିକା ରହିଆସିଛି।